ହରି ଓମ୍। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ସାଦର ପ୍ରଣାମ ସହ ଶ୍ରୋତା ବନ୍ଧୁମାନଙ୍କୁ, ମୋର ପୂଜ୍ୟ ଶ୍ରୋତାମାନଙ୍କୁ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ପ୍ରିୟ ଆଧ୍ୟାତ୍ମିକ ସରଣୀ ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ସମ୍ପ୍ରସାରିତ ହେଉଥିବା ଶ୍ରୀମଦ୍ ଗୀତା ଭାଗବତ କାର୍ଯ୍ୟକ୍ରମକୁ। ପୂର୍ବ ପର୍ଯ୍ୟାୟରେ ଆପଣମାନେ ଶୁଣୁଥିଲେ, ମହାପ୍ରଭୁ ନିଜର ସେଇ ପାରମାତ୍ମିକ ପରିଚୟ ଅର୍ଜୁନ ଆଗରେ ଦେଉଛନ୍ତି, ଆମମାନଙ୍କୁ କହୁଛନ୍ତି ଯେ ପ୍ରକୃତିରେ ସେ ବ୍ରହ୍ମ ସ୍ଥିତି, ସେ ଯେଉଁ ବ୍ରହ୍ମ ବସ୍ତୁଟା କିଭଳି ଭାବରେ, କାହା ମଧ୍ୟରେ କିପରି ଭାବରେ ଲୁକ୍କାୟିତ ହେଇକି ଅଛନ୍ତି। ସମସ୍ତ ବସ୍ତୁର ସାରତତ୍ଵ ଯେ ସେଇ ପରମ ବ୍ରହ୍ମର, ସେଇ ମାୟା ବ୍ରହ୍ମ, ସେଇ ମାୟିକ ସୃଷ୍ଟି। ତେବେ ସପ୍ତମ ଅଧ୍ୟାୟ ନବମ ଶ୍ଲୋକ ଚାଲିଥିଲା, ଦଶମ ଶ୍ଲୋକ ଅଥ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନମ୍, ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହମ୍। ପ୍ରଭୁ କହୁଛନ୍ତି, ବୀଜଂ ମାଂ ସର୍ବଭୂତାନାଂ ସନାତନଂ ବୀଜಂ ଇତି ବିଦ୍ଧି। କହିଲେ, ହେ ଅର୍ଜୁନ, ମୋର ସେଇ ଆଉ ଗୋଟିଏ ପରିଚୟ, ସୃଷ୍ଟ୍ୟାତ୍ମକ ପରିଚୟ ମୋର ଯେ ସମସ୍ତାନାଂ ପ୍ରାଣିନାଂ ସର୍ବଭୂତାନାଂ, ଏ ଚରାଚର ସମସ୍ତ ପ୍ରାଣୀମାନଙ୍କର ଚଳନଶୀଳ ମନୁଷ୍ୟ, ଦେବ, ନାଗ, କିନ୍ନର, ଆଉ ବାକି ଇତର ପ୍ରାଣୀ, ସାପ, ବେଙ୍ଗ, ବ୍ୟାଘ୍ର, ଭଲ୍ଲୁକ ଆଦି ସହ, କହିଲେ ଏମାନଙ୍କର ବି ଆଉ ବୃକ୍ଷଲତା, ତା ମଧ୍ୟରେ ବି ମୁଁ ଆତ୍ମା ରୂପରେ ଅବସ୍ଥିତ। ଏଇ ସମସ୍ତ ପ୍ରାଣୀମାନଙ୍କର ସନାତନಂ ବୀଜମ, ନିରନ୍ତରಂ ବୀଜମ, ନିତ୍ୟ ବୀଜମ, ଅନାଦି ବୀଜମ ମୋତେ ହିଁ ଜାଣିବାକୁ ପଡ଼ିବ। ସବୁ ଚଳ ଅଚଳ ଯାହା ମଧ୍ୟରେ ମୁଁ ଜୀବ ରୂପରେ ପ୍ରବେଶ କରି ରହିଛି, ଏ ଧାନ, ବିରି, ମୁଗ, କୋଳଥ ସମସ୍ତ ବୀଜ ଶକ୍ତି ମୋତେ ହିଁ ଭାବ। ମୋଠୁ ସମସ୍ତେ ସୃଷ୍ଟି। ବୁଦ୍ଧିର୍ ବୁଦ୍ଧିମତାମ୍ ଅସ୍ମି। କହିଲେ, ଅହಂ ତ ବୁଦ୍ଧିମତାಂ ଜ୍ଞାନବାନାଂ ଜ୍ଞାନବତାଂ ବୁଦ୍ଧିମତାଂ ଅହಂ ବୁଦ୍ଧି। କହିଲେ ଖାଲି ଯେ I am not the eternal seed of all living beings, I am also the intellect, the wisdom, the reason of intellectual mass. କହିଲେ ସବୁ ଜ୍ଞାନୀମାନଙ୍କର ଯେଉଁ ବୁଦ୍ଧିର ପରିଚୟ, ବୁଦ୍ଧିମାନର ବୁଦ୍ଧି ହେଉଛି ମୁଁ। ତେଜ ତେଜସ୍ୱିନାଂ ଅହಂ। କହିଲେ ତେଜସ୍ୱିନାଂ, ତେଜବନ୍ତମାନଙ୍କର ତେଜିଆନ ସ୍ୱରୂପ, ସେମାନଙ୍କର ଯେଉଁ ତେଜ, ଯେଉଁ ପ୍ରଭା, ଯେଉଁ ମୁଖମଣ୍ଡଳର ଆଭା ବୋଲିକି କହୁଛ, I am the brilliance of all the brilliants. ଯେତେ ଯାହାକୁ ତମେ ବ୍ରିଲିଆଣ୍ଟ ବୋଲିକି କହୁଛ, ତେଜବନ୍ତ, ଆଭାବନ୍ତ, ସେମାନଙ୍କର ମୁଖମଣ୍ଡଳର ଆଭାକୁ ମୋତେ ହିଁ ପରିଚୟ ଦିଅ। ମୋର ପରିଚୟ ସେଇଥିରୁ ପାଅ। ସବୁରି ପ୍ରାଣୀ ଚରାଚର ଭଜ, ବୀଜ ରୂପୀ ମୁଁ ମୂଳାଧାର ଭଜ, ଶାଶ୍ୱତ ବୀଜ ସନାତନ ଭଜ, ପାର୍ଥ ହେ ଭଲ କରି ଜାଣ ଭଜ, ଯାହା ଲୋଡ଼ନ୍ତି ଗୁଣୀ ଜନ ଭଜ, ମୁଁ ଅଟେ ସେହି ବୁଦ୍ଧି ଜ୍ଞାନ ଭଜ, ତେଜସ୍ୱୀ ମାନଙ୍କ ମୁଁ ତେଜ ଭଜ, କର୍ତ୍ତା କାରଣ ମୋ ତେଜ ଭଜ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଚାହಂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। କହିଲେ, ହେ ଭରତ ଋଷଭ, ଭରତର୍ଷଭ, ହେ ଭରତ ବଂଶର ଶ୍ରେଷ୍ଠ ମହିୟାନ ଅର୍ଜୁନ, ହେ ଭାରତ, ଅହಂ ଚ ବଳବତାଂ ବଲମ। କହିଲେ, ଯେଉଁ ବଳବାନ ଶକ୍ତିମାନ, ସେମାନଙ୍କର ଯେଉଁ ଓଜଃ ବଲମ ଅହಂ। ତେବେ କୀଦୃଶಂ ବଳମ? କହିଲେ, କାମ ରାଗ ବିବର୍ଜିତମ ବଳମ ଅହಂ। ଅହಂ ତ କାମଯୁକ୍ତ ବଲମ ନ, ରାଗଯୁକ୍ତ ବଲମ ନ। କହିଲେ, ଗୃହେଷୁ ଗୃହମେଧିନାଂ, ଯେଉଁ ରାଜସିକ ତାମସିକ ଆସକ୍ତି ମଧ୍ୟରେ ଜଡ଼ିତ ଲୋକମାନଙ୍କର ସେ ବଳ ନୁହଁ। ଅହಂ ତୁ ଶୁଦ୍ଧ ସାତ୍ୱିକ ବଲମ ବଳବତା। ଯଦି ଶକ୍ତିମାନ ବଳବାନ, ଏ ଜ୍ଞାନ ଶକ୍ତି, ଏ ସତ୍ୱବୋଧ ଶକ୍ତି ଯେଉଁମାନଙ୍କର ଅଛି, ସେଇ ସାତ୍ୱିକ ବଳଟା ମୁଁ। କାମନାଯୁକ୍ତ, ରାଗଯୁକ୍ତ, ଆସକ୍ତିଯୁକ୍ତ, ଇଚ୍ଛା ଆସକ୍ତିରେ ମନୁଷ୍ୟ ଯେଉଁ ବଳ ପ୍ରୟୋଗ କରିକିରି, ଯେଉଁ ବଳ ଖଟେଇ ନିଜର କାମନା ପୂର୍ତ୍ତି ପାଇଁ, ନିଜର ଆସକ୍ତି ଚରିତାର୍ଥ କରିବା ପାଇଁ, ମୁଁ ସେ ବଳ ନୁହଁ। କହିଲେ, କାମ ରାଗ ବିବର୍ଜିତମ ବଲମ ଅହಂ ବଳବତାମ। କହିଲେ, of the mightiest ones I am the mighty. Think of me, but there is a condition. ସେ କଣ୍ଡିସନଟା କ'ଣ? There should not be any desire. One should be desire free. There should not be any attachment. କହିଲେ, if you are free from desire and attachment, wish and attachment, then I am the mighty, the strength of that mightiest. ଧର୍ମା ବିରୁଦ୍ଧ ଭୂତେଷୁ, କହିଲେ ପ୍ରାଣୀଷୁ ଭୂତେଷୁ କାମୋସ୍ମି ଭରତସ୍ମର ଅହಂ ତତ୍କାମଃ। ସେଇ ଭୋଜନ ଭଜନ ଭୋଜନ ଭଜନେଷୁ ଭୋଜନେଷୁ ଅସନ ଅସନେଷୁ ପାନେଷୁ, କହିଲେ ଅସନ ପାନ ଭଜନ ଭୋଜନ, ୟା ପାଇଁ ଯେଉଁ କାମନା, ଯତ କାମ ଆହାର ବିହାର ମୈଥୁନ ନିଦ୍ରା ବିଶ୍ରାମ, କହିଲେ ଏଥିପାଇଁ ଯେଉଁ କାମନା, ମନ ମଧ୍ୟରେ ଯେଉଁ କାମ ଭାବ, ଯେଉଁ ଇଚ୍ଛା ଭାବ, ଯେଉଁ ଇଚ୍ଛା ଶକ୍ତି, କହିଲେ ଯଦି ସେ ଇଚ୍ଛା ଶକ୍ତିଟା ଧର୍ମ ଅବିରୁଦ୍ଧ, ଧର୍ମା ବିରୁଦ୍ଧ ଭୂତେଷୁ, ଯଦି ଧର୍ମର ବିରୁଦ୍ଧାଚରଣ ନ କରେ, ତେବେ ଧର୍ମର ବିରୁଦ୍ଧାଚରଣ କ'ଣ? ଧର୍ମର ବିରୁଦ୍ଧାଚରଣ କହୁଛି ଯେତିକି ଆବଶ୍ୟକ ସେତିକି ନିଦ୍ରା ଯିବା, ଯେତିକି ଆବଶ୍ୟକ ସେତିକି ଆମେ ଆହାର କରିବା, ମନୁଷ୍ୟର ଯେତିକି ମାତ୍ରାର ଭୋଜନର ପରିମାଣ ସେତିକି ଭୋଜନ କରିବା। ସେଇଥିପାଇଁ ଭୋଜନ ଆଉ ଭଜନ ମଧ୍ୟରେ ଗୋଟିଏ ଏକାର ଆକାର ମାତ୍ରା ବସିଛି। ଭୋଜନରେ ମାତ୍ରା ଅଛି, ଭଜନରେ ମାତ୍ରା ନାହିଁ। ତେଣୁ ଏ ହେଉଛି ଭୋଜନର ଧର୍ମ, ଏ ହେଉଛି ଭଜନର ଧର୍ମ। ସମ୍ଭୋଗର ଧର୍ମ ଅଛି, ନାରୀ ସାଥିରେ ସଙ୍ଗମର ଧର୍ମ ଅଛି। କହିଲେ ଧର୍ମର ଯିଏ ବିରୁଦ୍ଧାଚରଣ ନ କରେ, ଧର୍ମା ବିରୁଦ୍ଧେଷୁ ଭୂତେଷୁ ବା ଧର୍ମା ବିରୁଦ୍ଧ, ଯେଉଁଟା ଧର୍ମର ବିରୁଦ୍ଧାଚରଣ ନୀତି ନୁହେଁ, ସେଇ କାମ, ସେଇ ଆହାର ବିହାର ଅସନ ପାନ ଭଜନ ଭୋଜନ, ଏହା ପ୍ରତି ଯେଉଁ କାମନା ମନୁଷ୍ୟର ସଙ୍ଗମ ସମ୍ଭୋଗ, ସେଇ କାମଟା ହେଉଛି ମୁଁ ନିଜେ। ରଖେ ଯେ ପରା କାଷ୍ଠା ଭାବ, ନଥାଇ କାମ ମୋହ ଲୋଭ, ଲଭନ୍ତେ କର୍ମ କୌଶଳ, ମୁହିଁ ତାହାର ମନୋବଳ। ଧର୍ମ ବିରୁଦ୍ଧ ନ ଆଚରି, ରମଣୀ ଯେହୁ।
ପର୍ଯ୍ୟାୟରେ ଏତିକି। ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱାଦଶ ଶ୍ଲୋକ, ସପ୍ତମୋଧ୍ୟାୟ। ଜ୍ଞାନ ବିଜ୍ଞାନ ଯୋଗ ମହାପ୍ରଭୁଙ୍କୁ ଜାଣିବାକୁ କି ଯେ ଜ୍ଞାନ ପ୍ରଭୁ ଜ୍ଞାନର ମାର୍ଗ ଦେଖାଉଛନ୍ତି ଆପଣମାନଙ୍କୁ, ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରି ବିଦାୟ ମାଗୁଛି ମୁଁ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।